ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଶିଷ କୁମାର ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଡିଜିପେରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବିଗ୍ ଅପଡେଟ୍ ଆସିଛି। ତ ଯେଉଁମାନେ ଡିଜିପେରେ ଆପ୍ ଭର୍ସନ ୟୁଜ୍ କରୁଛନ୍ତି, ସେମାନଙ୍କ ପାଇଁ ସିଏସସି ତରଫରୁ ନୂଆ ଅପଡେଟ୍ ଆସିଛି ଯେ ସେମାନେ 15 ନଭେମ୍ବର ସୁଦ୍ଧା ଆମର ଯେଉଁ ନୂଆ ପୋର୍ଟାଲ ଲଞ୍ଚ ହେଇଛି, ଡିଜିପେ ୱେବ୍ ପୋର୍ଟାଲ, ତ ସେଠାକୁ ସେମାନେ ସିଫ୍ଟ ହେବା ପାଇଁ। କାହିଁକି ନା 15 ନଭେମ୍ବର ପରେ ଆମର ଡିଜିପେରେ ଯେଉଁ ଆପ୍ ଭର୍ସନ ଅଛି, ସେ କାମ କରିବା ବନ୍ଦ କରିଦେବ। ତ ଆଜି ଯେଉଁ ଡିଜିପେ ୱେବ୍ ନୂଆ ଲଞ୍ଚ ହେଇଛି, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଡେରି ନକରି ଆମେ ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆମର ଯେଉଁ ଡିଜିପେର ନୂଆ ୱେବ୍ ପୋର୍ଟାଲ ଲଞ୍ଚ ହେଇଛି, ତାହା କେମିତି କାମ କରୁଛି, ଆମେ କେମିତି ଅନବୋର୍ଡିଂ ହେବା ଏବଂ ଲୋକଙ୍କର କେମିତି ପଇସା ଆମେ ୱିଡ୍ର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଯେଉଁ ନୂଆ ଡିଜିପେ ଏବେ ଷ୍ଟାର୍ଟ ହେଇଛି, ଡିଜିପେ ୱେବ୍ ଆମେ ସର୍ଚ୍ଚ କଲେ ପ୍ରଥମ ଯେଉଁ ଲିଙ୍କଟା ଆସୁଛି, digipayscsccloud.in, ତ ସେଇଟାକୁ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଇଏ ଆମର ଡିଜିପେର ଯେଉଁ ନୂଆ ଅଛି ଆମର ୱେବ୍ ପୋର୍ଟାଲ, ସେଇଟା ଆସିଯାଇଛି। ଦେଖନ୍ତୁ, ପେଜଟା ଏମିତି ହିଁ ରହିବ। ଦେନ୍ ଏଠି ଦେଖନ୍ତୁ, ଲଗ୍ଇନ୍ କରିବା ପାଇଁ ଆମର ଅପସନ୍ ଅଛି, ତ ଆମେ ଏଠି ଲଗ୍ଇନ୍ କରିବା। ଦେନ୍ ଏଠି ଆମର ଯେଉଁଟା ଆମର ଡିଜିଟାଲ ସେବାର ୟୁଜର ଆଇଡି ପାସୱାର୍ଡ଼ ମାଗିବ। ଦେଖନ୍ତୁ, ଆମେ ଏଠି ୟୁଜର ଆଇଡି ପାସୱାର୍ଡ଼ ଦେଲେ, ଦେନ୍ ଆମେ ଏଠି କ୍ୟାପଚା ଟାଇପ୍ କରିବା। କ୍ୟାପଚା ଟାଇପ୍ କରିସାରିଲା ପରେ ଆମେ ସାଇନ୍ ଇନ୍ ଅପସନ୍ରେ କ୍ଲିକ୍ କରିବା। ଦେନ୍ ଏଠି ଆପଣଙ୍କର ଯେଉଁ ରେଜିଷ୍ଟର୍ଡ ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଇଡି ଯେଉଁ ଥିବ ଆପଣଙ୍କର ସିଏସସିରେ, ତ ଆପଣଙ୍କୁ ଏଥିରୁ ଗୋଟେ ଚୁଜ୍ କରିବାକୁ ପଡ଼ିବ ଆପଣଙ୍କର ଅଥେଣ୍ଟିକେସନ୍ ପାଇଁ, ଓଟିପି ପାଇଁ। ତ ଏଠି ଆମେ ଆମର ମୋବାଇଲ ନମ୍ବରରେ ଓଟିପି ମଗାଇବା ପାଇଁ ଚାହୁଁଛେ, ତ ଏଠି ଆମେ ସେଟାକୁ ଚୁଜ୍ କଲେ, ଚୁଜ୍ କରିକି ଆମେ ସେଣ୍ଡ। ଦେନ୍ ଓଟିପି ଦେଇସାରିଲା ପରେ ଏଇଭଳି ଭାବରେ ଆମର ଗୋଟେ ଡ୍ୟାସବୋର୍ଡ ଓପନ୍ ହେଇଯିବ। ତ ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ସର୍ଭିସେସ୍ ଅଛି। ଏପିଏସ୍ ସର୍ଭିସ୍ ଅଛି, ୱାଲେଟ୍ ଟ୍ରାଞ୍ଜାକ୍ସନ୍ ଅଛି, ଡିଏମଡି ଅଛି, recharge, bill, travel, financial service ଅଛି। ଅଦର ସର୍ଭିସରେ ଆମର ଅଛି ଏଠି ପ୍ୟାନ୍ କାର୍ଡ଼ ଡିଟେଲ୍ସ ସବୁ ଅଛି। ଆମର ଯଦି ଏନପିଏସ୍ର ବି ଯେଉଁମାନେ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ସେମାନେ ଏନପିଏସ୍ର ପେମେଣ୍ଟ ମଧ୍ୟ ଏଥିରେ କରିପାରିବେ। ଏବେ କେବଳ ଆମେ ଦେଖିବା ଆମର ଏପିଏସ୍ ସର୍ଭିସରେ ଆମେ cash withdrawal, mini statement, balance inquiry କେମିତି କରିବା। ତ ଦେଖନ୍ତୁ, ଏଠି ବାଲାନ୍ସ ଇନକ୍ୱାରି ଉପରେ ମୁଁ କ୍ଲିକ୍ କଲି। ଏଠି ଯେଉଁ ବ୍ୟାଙ୍କର ଆମେ କଷ୍ଟମର ମାନଙ୍କର ଯେଉଁ ବ୍ୟାଙ୍କର ଦେଖିବା, ସେ ବ୍ୟାଙ୍କକୁ ପ୍ରଥମେ ଚୁଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଗୋଟେ ବ୍ୟାଙ୍କ ଚୁଜ୍ କରୁଛି। ଦେନ୍ ତାପରେ ଏଠି ତାଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଆମକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ତାପରେ ଦେନ୍ ତାଙ୍କର ମୋବାଇଲ ନମ୍ବର କରିବାକୁ ପଡ଼ିବ। ଦେଖନ୍ତୁ, ଦେନ୍ ଏଠି ଯେଉଁ ଆମର ଅଛି ଟିକ୍ ମାର୍କ କରିବାକୁ, ଟିକ୍ ମାର୍କ କରିବା। କରିସାରିଲା ପରେ ଏଠି କଷ୍ଟମର ସ୍କାନ୍ ଆଣ୍ଡ ପ୍ରୋସିଡ୍ ଅଛି, ତାକୁ କ୍ଲିକ୍ କରିବା। ଦେଖନ୍ତୁ, ତାପରେ କଷ୍ଟମର ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡ଼ିବ। ଦିଅନ୍ତୁ ସାର୍। କଷ୍ଟମର ଫିଙ୍ଗର ପ୍ରିଣ୍ଟ ହେଇସାରିଛି ଏବେ। ଏଠି ମାତ୍ର ଆପଣଙ୍କର 90 ସେକେଣ୍ଡ ଟାଇମ୍ ନେବ। ଦେଖନ୍ତୁ, ଏଥିରେ ସକ୍ସେସଫୁଲ ଭାବରେ ଆମର ବାଲାନ୍ସ ଶୋ କରିସାରିଛି। ବହୁତ ଫାଷ୍ଟ ଏବଂ ଏ ପୋର୍ଟାଲଟା ଆମର ଡିଜିପେ ଠାରୁ ବହୁତ ଭଲ ଭାବରେ ଏଇଟା କାମ କରୁଛି। ଆଉ ମୁଁ ସବୁ ଭିଏଲି ମାନଙ୍କୁ କରିବି ଯେ ସେମାନେ ଡିଜିପେ ଅପେକ୍ଷା ଡିଜିପେ ୱେବ୍ ପୋର୍ଟାଲକୁ ଆପଣ ବହୁତ ୟୁଜ୍ କରନ୍ତୁ, କାହିଁକିନା 15 ନଭେମ୍ବର ପରେ ଆମର ଡିଜିପେ ବନ୍ଦ ହେବ ଆଉ ଆମକୁ ଏଇ ଡିଜିପେ ୱେବ୍ ପୋର୍ଟାଲରେ ହିଁ ଟ୍ରାଞ୍ଜାକ୍ସନ୍ କରିବାକୁ ପଡ଼ିବ। ତ ବହୁତ ଭଲ ସିଷ୍ଟମ ଏଇଟା। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ କୌଣସି ମନରେ ଯଦି କୌଣସି ପ୍ରଶ୍ନ ଅଛି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ ଏବଂ ଭିଡ଼ିଓଟିକୁ ଅତି ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଆମର ସିଏସସି ଭିଏଲି ମାନେ ଡିଜିପେ ୱେବ୍ ପୋର୍ଟାଲ କେମିତି ୟୁଜ୍ କରନ୍ତି, ସେ ବିଷୟରେ ଜାଣିପାରିବେ। ରଖୁଛୁ, ଦେଖା ହବ ପୁଣି ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।